ଆପଣ ଯେମିତି ଜାଣିଛନ୍ତି କି ଆମେ ଗତକାଲି ବି ମିଟିଂ କରିଛୁ, ସବୁଦିନ ଆମ ମିଟିଂ ଚାଲିଛି। ଆଜି ବି ଏଇଠି ଆସିଲା ପୂର୍ବରୁ ମୁଁ ହେଡ଼କ୍ୱାର୍ଟରରେ ଗୋଟେ ମିଟିଂ ନେଇଥିଲି। ଆଠଟା ବ୍ଲକର ବିଡ଼ିଓ, ତହସିଲଦାର ଆଉ ଦୁଇଟା ଆମର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର, ବାକି ସବୁ ଲାଇନ୍ ଡିପାର୍ଟମେଣ୍ଟ ବି ସେଇଟାରେ ଥିଲେ। ତ ଆମର ପ୍ରିପେୟାରନେସ୍ ଚାଲିଛି। ଏବେ ବର୍ତ୍ତମାନ ପାରାଦୀପରେ ଯେଉଁ ଆମେ ମିଟିଂଟା ଏବେ କରୁଥିଲୁ, ଆମର ଯେତିକି ଆମର ଇଣ୍ଡଷ୍ଟ୍ରିଜ୍ ଅଛନ୍ତି ଆଉ ମାନେ ପାରାଦୀପ ଏରିଆରେ, ଏରସମା ଏରିଆରେ, ସେଇ ଏରିଆରେ ଯେଉଁ ଇଣ୍ଡଷ୍ଟ୍ରି ଅଛି, ତାଙ୍କୁ ଆମେ କେମିତି କୋଅପରେସନ୍ ଲୋଡ଼ିବୁ, ତାଙ୍କୁ କ'ଣ ଆମର ମ୍ୟାଟେରିଆଲ୍ସ ଆଉ ରିଲିଫ୍ ମ୍ୟାଟେରିଆଲ୍ ଦରକାର ପଡ଼ିବ, ଭେହିକଲ୍ ଯେଉଁ ଦରକାର ପଡ଼ିବ, ଇଭାକୁଏସନ୍ ପ୍ଲାନ୍ ଯେଉଁଟା ଆମେ ରଖିଛୁ, ଯେଉଁଟା ଭାବନ୍ତୁ କାଲିରୁ ଯେତେବେଳେ ବର୍ଷା ଷ୍ଟାର୍ଟ ହେବ, ତାପରେ ଆମେ ଇଭାକୁଏସନ୍ ଯେଉଁଠି ଲୋ ଲାଇଂ ଏରିଆ ବା କଚ୍ଚା ଘର ଯେଉଁମାନେ ରହୁଛନ୍ତି, ତାଙ୍କୁ ଇଭାକୁଏସନ୍ କରାଇବାର ଅଛି। ତାଙ୍କୁ ଆମେ କେମିତି ଠିକ୍ଠାକ୍ କରାଇ ପାରିବୁ ଆଉ ତାଙ୍କୁ ସବୁ ସୁବିଧାରେ ଆମେ ରଖିପାରିବୁ, ସେଇ ଯେଉଁ ଯାହାଙ୍କୁ ଇଭାକୁଏସନ୍ କରାହେବ, ତା ଉପରେ ଆଜି ଡିସ୍କସନ୍ ଏଇଠି ପାରାଦୀପରେ ଚାଲିଥିଲା। ବର୍ତ୍ତମାନ ଏଇ ମିଟିଂ ସରିଲା ପରେ ଯେଉଁ ଆମର ଯେଉଁଠି ଯେଉଁଠି ସେଲ୍ଟର ଗୁଡ଼ା ଅଛି, ମୁଁ ବି ବୁଲିକି ଦେଖିବି। ଗତକାଲି ବି ଆମର ଏଡିଏମ୍ ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ଏମାନେ ବୁଲିକି ଦେଖିଛନ୍ତି। ମୁଁ ବି ଏବେ ବୁଲିକି ଦେଖିବି। ତ ଆମର ସବୁ ଠିକ୍ଠାକ୍ ଏବେ ପ୍ରିପାରେସନ୍ ରହିଛି।
ପୁରା ଜିଲ୍ଲାରେ କେତେ ସଂଖ୍ୟକ ଲୋକଙ୍କୁ ସ୍ଥାନାନ୍ତର କରାଯାଇପାରେ ଯଦି?
ଦେଖନ୍ତୁ, ସେଇଟା ନିୟରଲି 5 ଟୁ 6 thousand ଲୋକଙ୍କୁ ଆମେ ଇଭାକୁଏସନ୍ ପାଇଁ ଆମେ ରେଡିନେସ୍ ରଖିଛୁ। ତାଠୁ କମ୍ ବି ହେଇପାରେ, ତାଠୁ ବେଶୀ ବି ହେଇପାରେ। ଆମର ଇଭେଞ୍ଚୁଆଲିଟି ରହିଛି କି ଯଦି 10,000ରୁ ବି ଉର୍ଦ୍ଧ୍ୱ ଇଭାକୁଏସନ୍, ଦେଖନ୍ତୁ, ଏବେ ବର୍ତ୍ତମାନ ଯେମିତି ଆପଣ ଜାଣିଛନ୍ତି, ପାରାଦୀପ ମ୍ୟୁନିସିପାଲିଟି, କୁଜଙ୍ଗ ବ୍ଲକ, ଆମର ଏରସମା ବ୍ଲକ ଆଉ ଆମର ବାଲିକୁଦା ବ୍ଲକ ପାଇଁ ମେଜର ଆମର ରହିଛି। କିନ୍ତୁ ୱର୍ଷ୍ଟ ସିଚୁଏସନରେ ଆମର ଆଠଟା ବ୍ଲକର ବି ଆମେ କଣ୍ଟିଜେନ୍ସି ପ୍ଲାନ୍ ରଖିଛୁ କି ବାକି ଆମର ବ୍ଲକ ଗୁଡ଼ାରୁ ଯଦି ଏଫେକ୍ଟେଡ୍ ହେଇଯିବ, ତାହେଲେ ତାଙ୍କୁ ଯେତେବେଳେ ଇଭାକୁଏସନ୍ କରାଯିବ, ତାହେଲେ in the number may increase and may reach 10,000 also, but
sir, rainfall ଯେତେବେଳେ ଷ୍ଟାର୍ଟ ହେବ, ସେବେଠାରୁ ଇଭାକୁଏସନ୍ କରିବା ଷ୍ଟାର୍ଟ ହେବ ନା କେତେବେଳେ?
ହଁ, ସେମିତି ହେବ, ଯେଉଁଟା ଯେମିତି ଆପଣ କହୁଛନ୍ତି। ବର୍ତ୍ତମାନ ଏବେ ୱେଦର ଫେର୍ ବି ଠିକ୍ ଅଛି। ଆମେ ଇଭାକୁଏସନ୍ ସେଇ ଟାଇମ୍ରେ କରିବା ଯେମିତି ଲୋକଙ୍କୁ ଅସୁବିଧା ନ ହଉ। ଆଜିଠୁ ଇଭାକୁଏସନ୍ ଯଦି ଆପଣ କରିଦେବେ, ତାହେଲେ ଲୋକ ଅଯଥା ଅସୁବିଧା ବି ପଡ଼ିପାରିବେ। ସେଥିପାଇଁ ଯେତେବେଳେ ଆସନ୍ତାକାଲି ଯେତେବେଳେ ବର୍ଷା ହେଭି ରେନଫଲ୍ ଷ୍ଟାର୍ଟ ହେବ, ତାପରେ ଆମେ ସେଇ ଟାଇମ୍ରେ ସିଚୁଏସନକୁ ଦେଖିକି ଇଭାକୁଏସନ୍ କରିବା।
ବର୍ତ୍ତମାନ ଆଇଏମଡି ତରଫରୁ ଅପଡେଟଟା କ'ଣ ଆସିଛି ଆପଣଙ୍କର?
ବର୍ତ୍ତମାନ ଆଇଏମଡିର ଅପଡେଟ୍ ଏତିକି ଅଛି କି ଏବେ ସାଇକ୍ଲୋନ୍ ଫର୍ମେସନ୍ ବି ହେଇନାହିଁ। ତ ସାଇକ୍ଲୋନ୍ ଫର୍ମେସନ୍ କାଲି ସୁଦ୍ଧା ହେବାର ଅପଡେଟ୍ ଅଛି। ଏବେ ଯେଉଁ ପ୍ରୋଜେକ୍ସନ୍ ରହିଛି, ସେଟା ତାଙ୍କର ରହିଛି କି ବିଟୱିନ୍ ପାରାଦୀପ ଟୁ ରାଜନଗର, ଯେଉଁଟା ଆମର ଭିତରକନିକା ଏରିଆ ଅଛି କେନ୍ଦ୍ରାପଡ଼ାରେ, ସେଇଠାରେ ତାଙ୍କର ଲ୍ୟାଣ୍ଡଫଲ୍ ହେଇପାରେ। ବଟ୍ ଏଇଟା ଡେଭଲପିଂ ସିଚୁଏସନ୍। କାଲି ଯେତେବେଳେ, ମାନେ ଆସନ୍ତାକାଲି ଯେତେବେଳେ ସାଇକ୍ଲୋନ୍ ଡେଭଲପ୍ ହେଇଯିବ, ତାପରେ ସେ ଆଉ।